ରାସ୍ତାକୁ ଓଲ୍ହାଇଲେଣି କକ୍ରୋଚ ଜନତା ପାର୍ଟି ପାର୍ଟ-୨ ଆନ୍ଦୋଳନ। ଯନ୍ତର ମନ୍ତର ଠାରୁ ନେଇ ରାସ୍ତାରେ ପୁରା ହଙ୍ଗାମା କଲେଣି। ସବୁ ଛାତ୍ରଛାତ୍ରୀ ଏକଜୁଟ ହେଲେଣି। ସେପଟେ ବିହାର, ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନ ବନ୍ଦ ହୋଇନାହିଁ। ଏଭଳି ସ୍ଥିତିରେ ଏବେ ସିଜେପିର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ବଡ଼ ଆକାର ଧାରଣ କରିପାରେ। ଏଥର ଆନ୍ଦୋଳନକାରୀମାନଙ୍କର କଥା ହେଉଛି, ପୋଲିସର ଲାଠି ଆମକୁ ଦବାଇ ପାରିବ ନାହିଁ। ଲାଠି ମାରକେ ଗ୍ୟାସ୍ ବା ଗୁଳି ଏଠୁ ହଟାଇ ଦିଅ, ଘରେ ବସି ଆନ୍ଦୋଳନ କରିବୁ। ଜେନ୍ ଜିଙ୍କୁ କମ୍ ଭାବନି କି ଖାମଖିଆଲିକେ ନିଅନି ନାହିଁ। ଜେନ୍ ଜିଙ୍କର ଏହି ଡାକରା ଏବେ ସରକାରଙ୍କ ମୁଣ୍ଡ ବିନ୍ଧାଇ ଦେଲାଣି। ମୋଦି ସରକାର ଇନଷ୍ଟାରେ ରିଲ୍ସ କରି ଜେନ୍ ଜିଙ୍କୁ ଫ୍ରେଣ୍ଡସ୍ କହିବା ପରେ ଆହୁରି ତାତିଲେଣି ଯୁବଗୋଷ୍ଠୀ। ଯୁବଗୋଷ୍ଠୀଙ୍କୁ ବେଶୀ ତତାଇଛି 15 ବର୍ଷୀୟା ଛାତ୍ରୀଙ୍କ କ୍ଷମା ପ୍ରାର୍ଥନା ଏବଂ ତାଙ୍କ ବିରୋଧରେ ଏତଲା ପ୍ରତ୍ୟାହାର ନ ହେବା ଅତି ଗମ୍ଭୀର ସ୍ଥିତି ସୃଷ୍ଟି କରିଛି। ଏବେ ଯନ୍ତର ମନ୍ତର ଗର୍ଜିଲାଣି, ଆଗକୁ ଦିଲ୍ଲୀ ରାଜରାସ୍ତା ଗର୍ଜିବ, ତାପରେ ସାରା ଦେଶରେ ଗର୍ଜିବ ଛାତ୍ର ଆନ୍ଦୋଳନ। ଜେନ୍ ଜିଙ୍କ ଏ ଆନ୍ଦୋଳନ ଯଦି ବଡ଼ ରୂପ ନେଲା, ତାହେଲେ ମୋଦି ସରକାରକୁ ଏଥର ନାକେଦମ କରିଦେବ। ଗୋଟେ ପଟେ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ଅନ୍ୟପଟେ ସରକାରଙ୍କର ଆକ୍ରୋଶମୂଳକ ଆଭିମୁଖ୍ୟ ହିଁ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନକୁ ଉସ୍କାଉଛି। ଦେଖାଯାଉ ସରକାର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି ନା ଜୋର ଜୁଲୁମ କରି ଛାତ୍ର ଅଶାନ୍ତିକୁ ବଢ଼ାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।